ଆଈ, ଆଜି ଆପଣ ଆମ ଘରକୁ ଆସିଛନ୍ତି ଆଉ ସେଇ ଖୁସିରେ ଆମେ ସମସ୍ତେ ମୁହଁ ମିଠା କରିବା।
ହଁ, ମୁଁ ସବୁବେଳେ ଖୁସିବାସି ହିଁ ଚାହେଁ। ତା ଛଡ଼ା କ'ଣ ଅଛି ଏ ଜୀବନରେ? ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ଯା ଗଲୁ, ମିଠାଟା ନେଇ ଆସିବୁ ଯା। ଆରେ ମତେ ସମସ୍ତେ ଏମିତି କ'ଣ ଚାହିଁଛ? ମୁଁ ମୋ ନାତି ଆଉ ନାତୁଣୀ ବୋହୂକୁ ତ ଆଶୀର୍ବାଦ ଦେଇସାରିଛି, ହେଲେ ତାଙ୍କ ମୁହଁ ମିଠା ତ କରେଇନି ନା। ମୋ ନାତିଆ ସିନା ମିଠା ଖାଇନି, ହେଲେ ମୋ ନାତୁଣୀ ବୋହୂକୁ ଆଗ ମିଠା ଖୁଆଇବି। ଆଁ କଲୁ, ଆଁ କରେ। ଆରେ ଆଁ କରୁନୁ, ମିଠାଟା ଖୁଆଇଦେବି। ଆଁ କରେ, ଆଁ କରୁନୁ।
ସୁନୟନା, ତମେ ଠିକ ଅଛ ତ?
ଆରେ ନାତିଆ ଟୋକା, ତୁ ଯେମିତି ମୋ ନାତୁଣୀ ବୋହୂକୁ ପଚାରୁଛୁ, ମୁଁ ତା ଉପରେ ଶିରା ତ ନୁହଁ, ଯେମିତି ଗରମ ତେଲ ଢାଳି ଦେଇଛି। ଆରେ ସ୍ତ୍ରୀ ପାଇଁ ଏତେ ଚିନ୍ତା କଣ? ବସେ ବସ। ଆଲୋ ମା, ରାଗିଲୁ କି ମା? ଖାଇଦେ। ଆରେ ମୋ ହାତ ତ ପୁରାପୁରି ମିଠା ଶିରା ହେଇଗଲା। ମା ସୁନୟନା, ତୋ ଶାଢ଼ୀ ତ ଏମିତି ମିଠା ଶିରାରେ ଓଦା ହେଇଯାଇଛି, ତତେ ତ ତାକୁ ଯେମିତି ହେଲେ ସଫା କରିବାକୁ ପଡିବ। ମୁଁ ତ ଶାଢ଼ୀରେ ହାତ ପୋଛିଲେ କିଛି ଅସୁବିଧା ନାହିଁ ତ? ଯଦି ତୁ ହଁ କରିବୁ ତାହେଲେ ପୋଛିବି।
ଆଜ୍ଞା ଆଈ, ଆପଣ ପୋଛି ଦିଅନ୍ତୁ, ମୁଁ ସଫା କରିଦେବି।
ବୁଲବୁଲ, ତୋ ସାନ ବୋଉ ଯୋଉ ଦାମୀ ଶାଢ଼ୀଟା ପିନ୍ଧିଛି, ତୁ ତାକୁ ଆଣିକି ଦେଇଛୁ ନା? କାହିଁକି ନା ଗୋଟେ ଗରିବ ବାପ ତା ଝିଅକୁ କେବେ ହେଲେ ଏତେ ଦାମିକିଆ ଶାଢ଼ୀ ଦେଇପାରିବନି।
ନାଇଁ ମା, ଏ ଶାଢ଼ୀ ମୁଁ ଆଣିକି ଦେଇନି, ବିବେକ ଆଣିକି ଦେଇଛି।